ନମସ୍କାର, ଓଡ଼ିଆ ଢଗଢ଼ମାଳିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଖାଦ୍ୟ ପଦାର୍ଥ ହଜାର ବର୍ଷ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଖାଦ୍ୟ ପଦାର୍ଥ ହଜାର ବର୍ଷ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହୁ। ତ ଫ୍ରେଣ୍ଡସ୍, ମହୁ ଯାହାକି ହଜାର ବର୍ଷ ପର୍ଯ୍ୟନ୍ତ ମଧ୍ୟ ଖରାପ ହୋଇନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ପକ୍ଷୀ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦୁନିଆର ସବୁଠାରୁ ଛୋଟ ପକ୍ଷୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହମିଙ୍ଗ ବାର୍ଡ଼। ତ ଫ୍ରେଣ୍ଡସ୍, ହମିଙ୍ଗ ବାର୍ଡ଼ ବୋଲି ଗୋଟିଏ ପକ୍ଷୀ ରହିଛି ଯାହାକି ଦୁନିଆର ସବୁଠାରୁ ଛୋଟ ପକ୍ଷୀ। ତାହାର ଓଜନ ମାତ୍ର 28 ଗ୍ରାମ ଅଧେ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସର୍ବାଧିକ ଡାକଘର ବା ପୋଷ୍ଟ ଅଫିସ କେଉଁ ଦେଶରେ ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦୁନିଆରେ ସର୍ବାଧିକ ଡାକଘର ବା ପୋଷ୍ଟ ଅଫିସ କେଉଁ ଦେଶରେ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାରତ। ତ ଫ୍ରେଣ୍ଡସ୍, ଆମ ଦେଶରେ ହିଁ ଯାହାକି ସର୍ବାଧିକ ଡାକଘର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସମ୍ପୂର୍ଣ୍ଣ ଖାଲି ଥିବା ବକ୍ସରେ କେତୋଟି ଆମ୍ବ ରଖିପାରିବେ? ପ୍ରଶ୍ନଟି ପୁଣିଥରେ କରି ରଖୁଛି, ଗୋଟିଏ ସମ୍ପୂର୍ଣ୍ଣ ଖାଲି ଥିବା ବକ୍ସରେ କେତୋଟି ଆମ୍ବ ରଖିପାରିବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋଟିଏ। ତ ଫ୍ରେଣ୍ଡସ୍, ଗୋଟିଏ ସମ୍ପୂର୍ଣ୍ଣ ଖାଲି ଥିବା ବକ୍ସରେ ଯଦି ଆପଣମାନେ ଗୋଟିଏ ବି ଆମ୍ବ ରଖିଦେବେ, ତାହେଲେ ସେ ଆଉ ସମ୍ପୂର୍ଣ୍ଣ ଖାଲି ରହିବ ନାହିଁ। ସେଥିପାଇଁ ଗୋଟିଏ ହିଁ ଆମ୍ବ ରଖିଦେଲା ପରେ ସେଇ ବକ୍ସଟି ଯାହାହେଲେ କିଛି ନା କିଛି ଫୁଲ ହେଇଯିବ। ସେଥିପାଇଁ ଏହାର ଉତ୍ତର ହେଲା ଗୋଟିଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ, କିନ୍ତୁ ଜଳିଗଲେ 3 କିଲୋ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ, କିନ୍ତୁ ଜଳିଗଲେ 3 କିଲୋ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସଲଫର। ତେବେ ଫ୍ରେଣ୍ଡସ୍, ସଲଫରଟି ଯାହାକି ଶୁଖିଗଲେ 2 କିଲୋ ହୋଇଯାଏ, ଓଦା ହେଲେ 1 କିଲୋ ହୋଇଯାଏ, କିନ୍ତୁ ଜଳିଗଲେ ସେ 3 କିଲୋ ହୋଇଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।